ପ୍ରଥମ ମ୍ୟାଚ୍ ପୂର୍ବରୁ ବଡ଼ ଖତରନାକ ପ୍ଲାନ୍ ରଚିଲା ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନସ। ଏହା ଦେଖି ଚେନ୍ନାଇ ସୁପର କିଙ୍ଗ କ୍ୟାମ୍ପରେ ପଶିଲା ଛନକା। ଯଦି ମୁମ୍ବାଇ ଇଣ୍ଡିଆନସ ଆଉ ରୋହିତ ଶର୍ମାଙ୍କର ଆପଣମାନେ ଯଦି ଜଣେ ବଡ଼ ଫ୍ୟାନ୍, ତ ଭିଡ଼ିଓ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବେ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଗତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ଓଭରରେଟ୍ ଅପରାଧ ପାଇଁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ମ୍ୟାଚ୍ ବ୍ୟାନ୍ ଆଗାମୀ ସଂସ୍କରଣରେ ଜାରି ରହିବ, ଯାହାଫଳରେ ରବିବାର ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନସ ଟିମ୍ ସିଜନର ଓପନର ପାଇଁ ଏହି ଅଲରାଉଣ୍ଡର ଉପଲବ୍ଧ ହେବେ ନାହିଁ। ବୁଧବାର ଦିନ ଅର୍ଥାତ୍ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ନିଶ୍ଚିତ କରାଯାଇଛି ଯେ ସୂର୍ଯ୍ୟକୁମାର ଯାଦବ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଅଧିନାୟକ ଦାୟିତ୍ୱ ତୁଲାଇବେ। ଯେତେବେଳେ ପାଣ୍ଡ୍ୟା ଏହି କଥା କନଫର୍ମ କରିଥିଲେ, ସେଠାରେ ତାଙ୍କ ସହ ଦଳର ପ୍ରଶିକ୍ଷକ ମାହେଲା ଜୟବର୍ଦ୍ଧନା ମଧ୍ୟ ଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟି20ରେ ଭାରତର କ୍ୟାପ୍ଟେନ୍ ଅଟନ୍ତି। ସେ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେବେ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ବ୍ୟାନ୍ ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇ କହିଛନ୍ତି, "ମୁଁ ଭାଗ୍ୟବାନ ଯେ ମୋ ସହିତ ତିନି ଜଣ ଅଧିନାୟକ ଖେଳୁଛନ୍ତି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଆଉ ଜସପ୍ରୀତ ବୁମରା। ସେମାନେ ସବୁବେଳେ ମୋ କାନ୍ଧରେ ହାତ ରଖନ୍ତି ଏବଂ ଯେତେବେଳେ ମୋତେ କୌଣସି ସାହାଯ୍ୟର ଆବଶ୍ୟକତା ପଡ଼େ, ସେତେବେଳେ ସେଠାରେ ସେମାନେ ଥାଆନ୍ତି।" ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଟି20ରେ ଏକ ପ୍ରମୁଖ ଶକ୍ତି ଭାବେ ଉଭା ହେଇଛି। 2023 ମସିହାରେ କ୍ୟାପ୍ଟେନ୍ସି ଗ୍ରହଣ କରିବା ପରଠାରୁ ସୂର୍ଯ୍ୟକୁମାର ଯାଦବ 23ଟି ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇଛନ୍ତି। ସେଥିରେ 18ଟି ବିଜୟ ହାସଲ କରିଛନ୍ତି ଏବଂ 80.44% ବିଜୟ ପ୍ରତିଶତ ହାସଲ ରହିଛି। ସେ ଡୋମେଷ୍ଟିକରେ ମଧ୍ୟ 16ଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି, ଯେଥିରେ ଟିମ୍ 10ଟିରେ ଜିତିଛି ଆଉ ଛଅଟି ହାରିଛି। ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ମ୍ୟାଚ୍ କ୍ୟାପ୍ଟେନ୍ସି କରିଛନ୍ତି ଆଉ ଗୋଟିଏ ମ୍ୟାଚ୍ ହିଁ ଜିତିଛନ୍ତି। ଦେଖିବାର କଥା, ଚେନ୍ନାଇ ସୁପର କିଙ୍ଗ ଏଗନେଷ୍ଟରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କିଭଳି ପରଫର୍ମାନ୍ସ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ଟି କିଏ ଜିତିବ, ଚେନ୍ନାଇ ସୁପର କିଙ୍ଗ ନା ମୁମ୍ବାଇ ଇଣ୍ଡିଆନସ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।